ଥାନା ଆଗରେ ହାଇ ଡ୍ରାମା। ଘରୁ ଲୁଚି ପଳାଇ ଆସି ପ୍ରେମ ବିବାହ କରିଥିବା ଯୁବତୀଙ୍କ ବୟାନ ରେକର୍ଡ ପାଇଁ ପୋଲିସ ଗୋଟିଏ ଥାନାରୁ ଆଉ ଏକ ଥାନାକୁ ନେବା ବେଳେ ବାଟରେ ଘେରିଲେ ପୁଅ ଘର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର ଗାଁର ଲକ୍ଷ୍ମୀଧର ମଲ୍ଲିକଙ୍କ ପୁଅ ଅଭିଷେକ ରାଜକନିକା ଥାନା ଅଞ୍ଚଳର 22 ବର୍ଷୀୟା ଯୁବତୀ ରୀତିସ୍ୱନୀ ରାଉଳଙ୍କୁ ପ୍ରେମ କରୁଥିଲେ। କିଛିଦିନ ତଳେ ରୀତିସ୍ୱନୀ ଘରୁ ଲୁଚି ପଳାଇ ଆସି ଅଭିଷେକଙ୍କ ସହ ଡେରାବିଶଠାରେ ଏକ ମନ୍ଦିରରେ ବିବାହ କରିବା ସହ ରୋଟାରୀରେ ବିବାହ ମଧ୍ୟ କରିଥିଲେ। ଅନ୍ୟପଟେ ରାଜକନିକା ଥାନାରେ ଝିଅ ରୀତିସ୍ୱନୀଙ୍କ ବାପ ଘର ଲୋକେ ଝିଅର ମିସିଂ କେସ୍ ଦେଇଥିଲେ। ରାଜକନିକା ପୋଲିସ ଘଟଣାକୁ ଗୁରୁତର ସହ ନେଇ ଡେରାବିଶ ଥାନାରେ ପହଞ୍ଚିଥିଲେ। ସେଠାରେ ଡେରାବିଶ ପୋଲିସ ସହାୟତାରେ ପୁଅ ଝିଅଙ୍କ ଠିକଣା ପାଇ ସେମାନଙ୍କୁ ଡେରାବିଶ ଥାନାକୁ ଡକାଇଥିଲେ। ପୁଅ ଅଭିଷେକ ଥାନାକୁ ଆସି ନଥିବା ବେଳେ ରୀତିସ୍ୱନୀଙ୍କୁ ପୁଅର ବାପା ଓ ସମ୍ପର୍କୀୟମାନେ ଡେରାବିଶ ଥାନାକୁ ଆଣିଥିଲେ। ତେବେ ନିୟମ ଅନୁଯାୟୀ ରାଜକନିକା ପୋଲିସ ରୀତିସ୍ୱନୀଙ୍କ ଷ୍ଟେଟମେଣ୍ଟ ରେକର୍ଡ ପାଇଁ ତାଙ୍କୁ ଡେରାବିଶରୁ ରାଜକନିକା ଥାନାକୁ ନେବା ବେଳେ ପରିବାର ଲୋକେ ବିରୋଧ କରିଥିଲେ। ଅଭିଷେକଙ୍କ ବାପା ଲକ୍ଷ୍ମୀଧର ଓ ତାଙ୍କ ସହିତ ଆସିଥିବା ଅନ୍ୟମାନେ ଝିଅ ରୀତିସ୍ୱନୀଙ୍କୁ ରାଜକନିକା ଥାନାକୁ ନ ପଠାଇବା ପାଇଁ ପୋଲିସଙ୍କ ସହ ବଚସା କରିଥିଲେ। ଡେରାବିଶ ଥାନା ଆଗରେ ବେଶ୍ କିଛି ସମୟ ଏପରି ହାଇ ଡ୍ରାମା ଲାଗି ରହିଥିଲା। ପୁଅଙ୍କ ପରିବାର ଲୋକେ ଯୁକ୍ତି ବାଢ଼ିଥିଲେ ଯେ ପୁଅ ଓ ଝିଅର ବୟସ କିଛି କମ୍ ନୁହେଁ, ଦୁହେଁ ଆଇନ ଅନୁଯାୟୀ ସଠିକ୍ ବୟସରେ ଅଛନ୍ତି, ତେଣୁ ସେମାନେ ତାଙ୍କ ନିଜ ଇଚ୍ଛାରେ ନିଷ୍ପତ୍ତି ନେଇଛନ୍ତି।
ପୁଅ ନାଁ ହେଉଛି ଆମର ମୁନା ଅଭିଷେକ ମଲ୍ଲିକ। ଝିଅ ନାଁ ହେଉଛି ରୀତିକା ମଲ୍ଲିକ, ଏ ଯେଉଁ ରାଉଳ, ରୀତିକା ରାଉଳ। ରାଜକନ୍ୟା ପୋଲିସ କହୁଛନ୍ତି ଯେ ଜବରଦସ୍ତ କହୁଛନ୍ତି ଝିଅକୁ ନେଇଯିବ ବୋଲି।
ଝିଅ ବୟସ?
ଝିଅ ବୟସ 23।
ସ୍ୱଇଚ୍ଛାରେ ବାହା ହେଇଥିଲା?
ସ୍ୱଇଚ୍ଛାରେ ବାହା ହେଇଥିଲା।
ଏବେ କଣ ଅସୁବିଧା?
ଏବେ ସେ କହୁଛନ୍ତି ଆମେ ଜବରଦସ୍ତ ନେଇକି ଯିବୁ।
କଣ ପାଇଁ?
ସେ କହୁଛନ୍ତି ଆମେ ସେଠି ବୟାନ ଦେବ ଆଉ ଆମେ ନେଇକି ଯିବୁ, ଆମର ଇଚ୍ଛା ନାହିଁ ପଠେଇବାରେ। ଝିଅ ତ ରାଜି, ପୁଅ ତ ରାଜି, ଝିଅ ତ ଇଚ୍ଛା ନାହିଁ ଯିବାରେ। କିଡ଼ନାପ୍ କେସ୍ କହୁଛନ୍ତି। ଆଉ ସେ କହୁଛନ୍ତି ଯେ ଆମେ ନେଇଯିବୁ, ତା ମା ଦେହ ଖରାପ, ଆଉ ସେଠି ବୟାନ ଦେବ ଆଉ ଆସିବ। ଏବେ ମୁଁ ଚାହୁଁଛି ମୋ ବୋଉ, ମୋ ପୁଅ କି ଏଠି ରହିବେ, ମୁଁ ଝିଅକୁ ଛାଡ଼ିବିନି।
ତେଣୁ ଉଭୟ ଉଭୟଙ୍କୁ ଭଲ ପାଇପାରିବେ। ଚିରାଚରିତ ପ୍ରଥା ଅନୁସାରେ ଆଇନ ବିଧେୟ, ଆଇନ ଆକୁ ସମ୍ମତି ଦେଇଛି। ତେଣୁ ପରେ ଯଦି କୌଣସି ଲୋକ ବାଧ୍ୟବାଧକତା କରି ବିଭିନ୍ନ ପ୍ରକାର ଅଙ୍କୁଶ ତିଆରି କରି ତାକୁ ଆଇନ ଅବାଟରେ ନେବ, ତାହା ଏକ ଭିନ୍ନ କଥା। କିନ୍ତୁ ଉଚିତ ମାର୍ଗ ହେଉଛି, ଝିଅକୁ ଯେହେତୁ ବୟସ ହୋଇଯାଇଛି, ପୁଅକୁ ବୟସ ହୋଇଯାଇଛି, ଉଭୟ ଉଭୟଙ୍କୁ ଭଲ ପାଇ ବାହା ହେଇଛନ୍ତି, ତା ବିଧେୟ, ତା ଆଇନ ସମ୍ମତ। ଆଉ ଆଇନକି ଯଦି ବଙ୍କା ବାଟରେ ନେବ, ରାଜନୈତିକ ଚାପ ହେଉ, ଅର୍ଥ ଚାପରେ ହେଉ, କାହାକୁ ଅଙ୍କୁଶ ଲଗେଇ ବିଭିନ୍ନ ଆଇନ ଅନ୍ଧ ବାଟରେ ନେବ, ତାହେଲେ ସେ ଆଇନ ଅନ୍ଧ ବାଟରେ ପଳେଇଗଲା। କିନ୍ତୁ ଆଲୋକ ରାସ୍ତାରେ ଝିଅ ଭଲ ପାଇଛି, ପୁଅ ଭଲ ପାଇଛି, କି ପୋଲିସ ନେଇଗଲେ, ପୋଲିସ ହେଫାଜତକୁ ପଳେଇଗଲେ, ଯଦି ପୋଲିସ ଆଉ କାହା ହେଫାଜତକୁ ପଳେଇ ଯାଆନ୍ତି, ତାହେଲେ ଅଲଗା ପ୍ରକାର କଥା ହେଇଯିବ। ପୋଲିସ ଯଦି ଠିକ୍ ପୋଲିସ ଢଙ୍ଗରେ କହିବେ, ତାଙ୍କ କାମ କରିବେ, ତାହେଲେ ସେ ନୂଆ କଥା। ଯଦି ପୋଲିସ ହେଫାଜତରେ ପୁଣି ପୋଲିସ ଆଉ କାହା ହେଫାଜତକୁ ପଳେଇ ଯାଆନ୍ତି, ତାର ମୋଡ଼ ଅଲଗା ପ୍ରକାର ପଳେଇଯିବ।
ପୁଅ ଘର ଲୋକେ ଅରାଜି ହେବା ସତ୍ତ୍ୱେ ମଧ୍ୟ ପୋଲିସ ନିୟମ ଅନୁଯାୟୀ ଝିଅ ରୀତିସ୍ୱନୀ ରାଉଳଙ୍କୁ ରାଜକନିକା ଥାନାକୁ ବୟାନ ରେକର୍ଡ ପାଇଁ ନେଇଥିଲେ। ରାଜକନିକା ପୋଲିସ ଜବରଦସ୍ତ ବୋହୂ ରୀତିସ୍ୱନୀଙ୍କୁ ଥାନାକୁ ନେଉଥିବା ପୁଅର ବାପା ଅଭିଯୋଗ ଆଣିଛନ୍ତି। ତେବେ ଝିଅ ପୁଅ ଦୁହେଁ ସାବାଳକ ଓ ସାବାଳିକା ହୋଇଥିବା ବେଳେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ପାଟକୁରାରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ସୂଚନା ଟିଭି।